କଂଗ୍ରେସ ପାର୍ଟି ଆସନ୍ତାକାଲି ଅଲ୍ ଓଡ଼ିଶା ବନ୍ଦ ଡାକରା ଦେଇଥିଲେ। ୟାକୁ ନେଇ ଗୋଟେ ବ୍ୟବସାୟୀ କଟକରୁ ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ୍ ଫାଇଲ୍ କରିଥିଲେ ଅନରେବୁଲ ହାଇକୋର୍ଟରେ। ବନ୍ଦ is illegal. ବନ୍ଦ ମାନେ ଲୋକଙ୍କର ତ ସେଟାକୁ ଅପହେଲ୍ଡ କରିକିରି ଅନରେବୁଲ ଓଡ଼ିଶା ହାଇକୋର୍ଟ ବି କହିଛନ୍ତି କି ବନ୍ଦ is illegal.
ଆମର ଗୁଗୁଲ ମିଟ୍ରେ ଡିଜିଙ୍କ ନିର୍ଦ୍ଦେଶ ବର୍ତ୍ତମାନ ଥିଲା ଅଲ୍ SSPs ମାନଙ୍କୁ ଯେ ଜଣେ କଟକର ବ୍ୟବସାୟୀ ବନ୍ଦ ଡାକରାକୁ ନେଇକରି ସେ PIL କରିଥିଲେ ହାଇକୋର୍ଟରେ। ହାଇକୋର୍ଟ ମଧ୍ୟ ତାକୁ କଗ୍ନିଜାନ୍ସ ନେଇ ତାର ହିୟରିଂ ମଧ୍ୟ କରିଥିଲେ ଏବଂ ହିୟରିଂରେ କେରଳ ହାଇକୋର୍ଟର ଯେଉଁ ଥିଲା ଜଜମେଣ୍ଟ, ତାକୁ ଅପହେଲ୍ଡ ଯେଉଁଟା କରିଥିଲା ସୁପ୍ରିମକୋର୍ଟ କରିଥିଲା, ସେଇ ଅନୁସାରେ ଓଡ଼ିଶାରେ ମଧ୍ୟ ସମସ୍ତ ବନ୍ଦକୁ ମଧ୍ୟ ଇଲିଗାଲ ବୋଲି ଡିକ୍ଲେୟାର କରିଛନ୍ତି, ଯେଉଁଥିରେ ଯେଉଁମାନେ ଏଇ ବନ୍ଦ ଡାକରା ଦେଉଛନ୍ତି ସେମାନେ ଯେଉଁ ବସ୍, ଲୋକମାନଙ୍କ ଗତାଗତ ପାଇଁ ଟ୍ରେନ୍, ବସ୍, ଦୋକାନ ବଜାରକୁ ଯାଇ ବନ୍ଦ କରିବା, ଏଗୁଡ଼ାକ କରିପାରିବେ ନାହିଁ।
ଆପଣ ସମସ୍ତ ମାନେ ଜାଣିଥିବେ, ଗୋଟେ ପଲିଟିକାଲ ପାର୍ଟି 12 ନଭେମ୍ବର 2021 ଆସନ୍ତାକାଲିକୁ ଗୋଟେ ବନ୍ଦ କଲ୍ ଦେଇଥିଲେ। ସେଇ ସମ୍ପର୍କରେ ଗୋଟେ PIL file ହେଇଥିଲେ ଓଡ଼ିଶା ହାଇକୋର୍ଟରେ। ସେଇ ଉପରେ ଆଜି ମାନ୍ୟବର ଓଡ଼ିଶା ହାଇକୋର୍ଟ ଜନଶୁଣାଣି ଯେଉଁ ଦେଇଛନ୍ତି। ବନ୍ଦକୁ actually Honourable Kerala High Court illegal declare କରିଥିଲେ, ଯାହାକୁ ମଧ୍ୟ ସୁପ୍ରିମକୋର୍ଟ ଅପହେଲ୍ଡ କଲେ। ତାକୁ ମାନ୍ୟବର ଓଡ଼ିଶା ହାଇକୋର୍ଟ ମଧ୍ୟ ତାକୁ ପୁନଃ ଦୋହରାଇଲେ और ତାକୁ କମ୍ପ୍ଲାଏ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ମାନ୍ୟବର ହାଇକୋର୍ଟଙ୍କର ଅର୍ଡ଼ରରେ ବନ୍ଦ ଡାକିରାକୁ ସବୁ ପ୍ରକାର ବନ୍ଦ ପ୍ରୋହିବିଟ୍ କରାହେଇଛି। ଡିଟେଲ୍ ଅର୍ଡ଼ର ଆମେ ୱେଟ୍ କରୁଛୁ, କିନ୍ତୁ ଏତିକି ଜାଣିବାକୁ ପାଇଛୁ ଯେ ମାନ୍ୟବର ହାଇକୋର୍ଟ ବନ୍ଦ ଡାକିରାକୁ ଷ୍ଟେଟ୍ରେ ପ୍ରୋହିବିଟ୍ କରିଛନ୍ତି ଆଉ ତା'ର କାଲି ଏନଫୋର୍ସମେଣ୍ଟ ହେବ। କେଉଁଠି ବି କାହାକୁ ଜବରଦସ୍ତି ଅଟକାଇବାକୁ ମନା ଅଛି, କିଏ କରିପାରିବେନି। ଆଉ ଯଦି ବା ସେମିତି କିଛି ଇନଷ୍ଟାନ୍ସ କେଉଁଠି ପାଇଲେ ଆମେ ତାକୁ ଲିଗାଲ୍ ଆକ୍ସନ୍ ନେବୁ।